ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅଲ୍ ଇଣ୍ଡିଆ ଜାମିଆତୁଲ କୁରୈସ ପକ୍ଷରୁ ଓଡ଼ିଶା ଶାଖା ରାଜ୍ୟ ସଭାପତି ସେକ୍ ମୁନ୍ତାକିମ୍ ବକ୍ସ କୁରୈସିଙ୍କ ନେତୃତ୍ୱରେ ପଶୁ ଚାଷୀ ଓ ଗୋରୁ ବ୍ୟବସାୟୀମାନେ ପଶୁ ପରିବହନ ନିୟମ ୧୯୭୮ ଆମେଣ୍ଡମେଣ୍ଟ ଆଇନ ୨୦୦୯ ଅନୁଯାୟୀ ପଶୁ ଚାଷୀ ଓ ଗୋରୁ ବ୍ୟବସାୟୀମାନଙ୍କୁ ପୂର୍ବପରି ଆଇନ ଅନୁଯାୟୀ ଗୋରୁ ପରିବହନରେ ସହଯୋଗ କରିବା ପାଇଁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକେ ଗୋରୁ ବ୍ୟବସାୟୀକୁ ବିରୋଧ କରୁଥିବା ବେଳେ ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି, ତାହା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଶେଖ ମୁନ୍ତାକିମ୍ ବକ୍ସ କୁରେସି। ଆମର ଦାବି ହେଉଛି, ଯେଉଁ ପଶୁ ପରିବହନ ନିୟମ ଅଛି ୧୯୭୮, ଯାହାକି ଆମେଣ୍ଡମେଣ୍ଟ ହେଇଛି ୨୦୦୯ ମସିହାରେ ଏବଂ ସେ ଅନୁସାରେ ସ୍ପେସିଫିକେସନ୍ ଅଛି କେଉଁ ଗାଡ଼ିରେ କେତେ ଗୋରୁ ଯିବେ। ନିୟମ ଅନୁସାରେ ଆମେ ୨୦୧୫, ୨୦୧୬, ୨୦୧୪ରେ ମଧ୍ୟ ଆମେ ଆଇନ ଅନୁଯାୟୀ ପଶୁ ପରିବହନ କରିଛୁ, ଯାହାକି ବର୍ତ୍ତମାନ କିଛି ଅସାମାଜିକ ବ୍ୟକ୍ତିମାନେ ସେମାନେ ବାରମ୍ବାର ଯେଉଁଟାକି ମାନେ ଅନିୟମ ଭାବେ, ବେନିୟମ ଭାବରେ ଯେଉଁଟା ଗାଡ଼ି ଯାଉଛି, ତାଠୁ ବଟି ଆଦାୟ କରୁଛନ୍ତି। ତାକୁ ବଟି ଆଦାୟ କରିବା ପାଇଁ ପୋଲିସ ସୁଯୋଗ ଦେଉଛନ୍ତି। ବର୍ତ୍ତମାନ କହୁଛନ୍ତି ଯେ ନିୟମରେ ଗାଡ଼ି ଚାଲିବନି, ତାହେଲେ ବର୍ତ୍ତମାନ ବେନିୟମରେ ଗାଡ଼ି ଚାଲିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ପଶୁ ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କର ଜୀବିକା ଅଛି, ତାଙ୍କ ଜୀବିକା ହେଉଛି, ତାଙ୍କ ଲାଇଭଲିହୁଡ଼ ହେଉଛି ଯେ ପଶୁ ଚାଷ କରିବା ଏବଂ ବ୍ୟବସାୟ କରିବା। ଯଦି ତାଙ୍କ ପଶୁ ବିକ୍ରି ନ କରିବେ, ତାହେଲେ ତାଙ୍କ ପରିବାର ଚଳିବ କେମିତିଆ? ଯଦି କେନ୍ଦ୍ର ସରକାର ଯେଉଁ କୃଷି ଆଇନ, ଚାଷୀ ଆଇନ ଆସିଲା, ଯେଉଁ ନୂଆ ବିଲ୍ ଆସିଲା, ସେ ବିଲ୍ଟାକୁ ବାଟମାରଣା ହେଲା ବୋଲିକି କୃଷକମାନଙ୍କ ହିତ ପାଇଁ ଫେରସ୍ତ ନେଇଗଲେ। ଆମର ଦାବି ହେଉଛି ଯେ ୧୯୭୮ ମସିହାର ଯେଉଁ ଆନିମାଲ ଟ୍ରାନ୍ସପୋର୍ଟେସନ ରୁଲ୍ ଅଛି, ସେ ନିୟମ ଅନୁଯାୟୀ ଆମକୁ ଟ୍ରାନ୍ସପୋର୍ଟ କରିବାକୁ ଦିଆଯାଉ ଏବଂ ତାର ସହଯୋଗ କରାଯାଉ।
ସିଆଇଟିର ଭଦ୍ରକ ଜିଲ୍ଲା ସଭାପତି, ଆଇନଜୀବୀ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତବର୍ଷରେ ସମଗ୍ର ଦେଶରେ ୧୩୦ କୋଟି ମଣିଷ ବସବାସ କରନ୍ତି ଏବଂ ବିଶେଷ କରି ଆମ ଓଡ଼ିଶା କ୍ଷେତ୍ରରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତବର୍ଷ ମାଟିରେ ସମସ୍ତ ସକଳ ଶ୍ରେଣୀର ଜାତିର ମଣିଷ ବସବାସ କରିବାର ସାମ୍ବିଧାନିକ ଅଧିକାର ଆମକୁ ମିଳିଛି। ଏବଂ ବିଶେଷ କରି ଆମ ଓଡ଼ିଶାରେ ଯେଉଁ ଗୋରୁ ବ୍ୟବସାୟ ଚାଲିଛି, ଗ୍ରାମାଞ୍ଚଳରେ ଲୋକମାନେ ତାଙ୍କର ଜୀବନ ଏବଂ ଜୀବିକା ଅର୍ଜନ କରିବା ପାଇଁ ପଶୁ ପାଳିଥାନ୍ତି ଏବଂ ପଶୁ ଗୋରୁ, ଗାଈ, ଛେଳି, ମେଣ୍ଢା ଏକୁ ସେମାନେ ବିକ୍ରି କରିଥାନ୍ତି ତାଙ୍କର ଜୀବନ ଜୀବିକାକୁ ରକ୍ଷା କରିବା ପାଇଁ। ଦୁଃଖ ଏବଂ ପରିତାପର ବିଷୟ, ଭାରତବର୍ଷରେ ୧୯୭୮ ମସିହାରେ ପଶୁ ପରିବହନ କରିବା ପାଇଁ ଏକ ଆଇନ ତିଆରି ହେଇଥିଲା। ସେଇ ଆଇନ ଅନୁଯାୟୀ ଯେତେବେଳେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରକୁ ଗୋରୁ ପଠାଯିବ, ଛେଳି ପଠାଯିବ, ମେଣ୍ଢା ପଠାଯିବ, ସେଥିପାଇଁ ସରକାରଙ୍କୁ ମଧ୍ୟ କିଛି ପଇସା ଦେବା ପାଇଁ ପଡ଼ିଥାଏ। ସେଇ ଅନୁଯାୟୀ ଯେତେବେଳେ ଗୋରୁ, ଛେଳି, ମେଣ୍ଢା ପରିବହନ କରାଯାଉଛି, ସେତିକି ବେଳେ ରାସ୍ତାର ବିଭିନ୍ନ ଜାଗାରେ ଜାତି ନାଁରେ, ଧର୍ମ ନାଁରେ ବିଦ୍ୱେଷ ସୃଷ୍ଟି କରି କେତେକ ଅସାମାଜିକ ଲୋକ ଦୁର୍ଦ୍ଦାନ୍ତ ଅପରାଧ କରୁଛନ୍ତି। ଗାଡ଼ି ଉପରେ ଆକ୍ରମଣ କରୁଛନ୍ତି, ଗାଡ଼ିକୁ ନିଆଁ ଲଗାଇ ଦେଉଛନ୍ତି, ଡ୍ରାଇଭର ଉପରେ ଆକ୍ରମଣ କରୁଛନ୍ତି, ହେଲ୍ପର ଉପରେ ଆକ୍ରମଣ କରୁଛନ୍ତି। ପୋଲିସ ସେତିକି ବେଳେ ନୀରବ ଦ୍ରଷ୍ଟା ସାଜୁଛି। ସରକାର ଆଇନ ତିଆରି କରୁଛି, ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ପୋଲିସର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ସେ ପାଳନ କରୁନାହିଁ, ଯାହାଫଳରେ କି ଭୟରେ ଆଜି ସେଇ ପଶୁ ପରିବହନ କ୍ଷେତ୍ରରେ ବାଧା ଉପୁଜିଛି। ତାକୁ ତୁରନ୍ତ ଆଇନ ଅନୁଯାୟୀ ସୁଯୋଗ ଅଧିକାର ଦେବା ପାଇଁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
Bureau report, AT news.